ସାହିତ୍ୟ କିପରି ନବଜାଗରଣ ଦ୍ୱାରା ସୃଷ୍ଟି ହେଇଛି ବା ନବଜାଗରଣର ପ୍ରଭାବ କିପରି ଓଡ଼ିଆ ସାହିତ୍ୟ ଉପରେ ପଡ଼ି ଓଡ଼ିଆ ସାହିତ୍ୟରେ ଯେଉଁ ଧାରାଟି ଗଡ଼ି ଆସୁଥିଲା, ସେ ଧାରାଟି ଭାଙ୍ଗି ଏକ ନୂଆ ଅଭିବୋଧର ସାହିତ୍ୟ ସୃଷ୍ଟି ହେଇଛି, ସେ ସମ୍ପର୍କରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ନବଜାଗରଣ କାହାକୁ କୁହନ୍ତି, ତା ପରବର୍ତ୍ତୀ ଭିଡ଼ିଓରେ ନବଜାଗରଣର ପୃଷ୍ଠଭୂମି ଆଲୋଚନା ସରିଥିଲା। ତେଣୁ ଏ ପର୍ଯ୍ୟାୟରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛେ, ଓଡ଼ିଆ ସାହିତ୍ୟରେ ନବଜାଗରଣର ପ୍ରଭାବ ବା ନବଜାଗରଣ ପ୍ରଭାବିତ ଓଡ଼ିଆ ସାହିତ୍ୟର ସୃଷ୍ଟି ମାନସ ସମ୍ପର୍କରେ ଆମେ ଆଲୋଚନା କରାଯିବ। ଯଦି ଆମେ ଏଇ ହ୍ୱାଇଟ୍ ବୋର୍ଡକୁ ଦେଖିବା, ଆମେ ଏଇଠି ଆଲୋଚନା ସାରିଥିଲେ ଯେ ପାଶ୍ଚାତ୍ୟ ପୃଷ୍ଠଭୂମି ଯୁକ୍ତ ଭାରତୀୟ ବଙ୍ଗଳା ପୃଷ୍ଠଭୂମି ଯୁକ୍ତ ଓଡ଼ିଆ ପୃଷ୍ଠଭୂମି, ଏଇ ତିନି ପୃଷ୍ଠଭୂମିର ମିଶ୍ରଣରେ ଓଡ଼ିଆ ନବଜାଗରଣ ସୃଷ୍ଟି ହେଇଥିଲା। ଆମର ଆଲୋଚନା ଏଇଠୁ ଏବେ ଆରମ୍ଭ କରିବା। ପୂର୍ବ ଭିଡ଼ିଓର ଏଇ ଶେଷରୁ ହିଁ ଆରମ୍ଭ ବର୍ତ୍ତମାନ ମୁଁ କରିବାକୁ ଯାଉଛି। ତେଣୁ ଏଠି ଶିଳ୍ପ, ଯନ୍ତ୍ର, ବିଜ୍ଞାନ ଆମକୁ ଦେଇଥିଲା ପାଶ୍ଚାତ୍ୟ ପୃଷ୍ଠଭୂମି। ବଙ୍ଗଳା ପୃଷ୍ଠଭୂମି ପାଇଁ ଥିଲା ଆଧ୍ୟାତ୍ମିକତା ଯୁକ୍ତ ସମାଜ ସଂସ୍କାର ଏବଂ ଓଡ଼ିଆ ପୃଷ୍ଠଭୂମି ପାଇଁ ଥିଲା ଭାଷା ଓ ପ୍ରଦେଶ ପ୍ରୀତି। ଗୁରୁତ୍ୱପୂର୍ଣ୍ଣ ଜିନିଷ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଏବଂ ନିଜ ପ୍ରଦେଶକୁ ବଞ୍ଚେଇବା ପାଇଁ, ପ୍ରଦେଶର ସାହିତ୍ୟକୁ ବଞ୍ଚେଇବା ପାଇଁ, ପ୍ରଦେଶର ଭାଷାକୁ ବଞ୍ଚେଇବା ପାଇଁ ଗୋଟେ ପ୍ରଦେଶ ପ୍ରୀତି ସୃଷ୍ଟି ହେଇଥିଲା ନବ ଦୁର୍ଭିକ୍ଷରୁ। ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ଆକୁ ନେଇ ଏ ତିନୋଟିକୁ ଆଧାର କରି ଓଡ଼ିଆ ନବଜାଗରଣର ସାହିତ୍ୟ ସୃଷ୍ଟି ହେଇଛି। କଣ ସେ ନବଜାଗରଣର ସାହିତ୍ୟ, ଆମେ ବର୍ତ୍ତମାନ ତାକୁ ଚର୍ଚ୍ଚା କରିବା। ଏଇ ଯୋଉ ନବଜାଗରଣ ସାହିତ୍ୟକୁ ଆଲୋଚନା କରିବାକୁ ହେଲେ ମୁଁ ନବଜାଗରଣର ପୂର୍ବ ସାହିତ୍ୟ, ନବଜାଗରଣର ପର ସାହିତ୍ୟକୁ ଦୁଇଟି କୋଠରୀ ଭିତରେ ବିଭକ୍ତ କରିଛି। ଯଦି ବର୍ତ୍ତମାନ ଜିନିଷକୁ ଆମେ ବିଚାର କରି ତାର ଗୁରୁତ୍ୱ ଆକଳନ କରିବା, ସେଥିପାଇଁ ତାର ଅତୀତ ସହିତ ତାର ତୁଳନା ହେବା ନିହାତି ଜରୁରୀ। ଯେତେବେଳେ ଅତୀତ ସହିତ ତାକୁ ଆମେ ତୁଳନା କରିବା ନାହିଁ, ବର୍ତ୍ତମାନର ବିଶେଷତ୍ୱ ମହକି ଉଠିବ। ସେଇ ଦୃଷ୍ଟିରୁ ଆମେ ଅତୀତର ଯୋଉ ସାହିତ୍ୟ ଥିଲା, ନବଜାଗରଣର ପୂର୍ବ ସାହିତ୍ୟ କହିଲେ ମୁଁ 1850ର ପୂର୍ବ ସାହିତ୍ୟକୁ କହୁଛି। ସଙ୍ଗୀତ ସାହିତ୍ୟ, କାବ୍ୟ ସାହିତ୍ୟ, ପ୍ରାକୃତି, ରୀତି, ଉତ୍ତର ରୀତି, ଏଇ ଯୋଉ ପର୍ଯ୍ୟାୟର ସାହିତ୍ୟ, ଏଇ ପର୍ଯ୍ୟାୟର ସାହିତ୍ୟଟି କଣ ଥିଲା? ତା ଭିତରେ କେବଳ ପ୍ରେମ ଥିଲା, ସୌନ୍ଦର୍ଯ୍ୟବୋଧ ଥିଲା, ଶୃଙ୍ଗାର ରସର ପ୍ରାଧାନ୍ୟ ଥିଲା, ରାଜକୀୟତା ଥିଲା ଏବଂ ଧର୍ମ ଥିଲା। କୋଉଠି ରାଧାକୃଷ୍ଣ ଥିଲେ, ରାମ ସୀତା ଥିଲେ, ନହେଲେ କୋଉଠି ରାଜା ପୁଅ ରାଜା ଝିଅ ଥିଲେ। ଧର୍ମର ଅର୍ଥ ଏଇଠି ଧର୍ମ ପଞ୍ଚୁକ କାର୍ତ୍ତିକ ମାସ ପାଳିବା ନୁହେଁ। ଧର୍ମର ଅର୍ଥ ଏଇଠି ଈଶ୍ୱରଙ୍କୁ ଆବୃତ କରି, ଈଶ୍ୱରଙ୍କୁ ପ୍ରତିମାଟିଏ ଭାବେ ସ୍ଥାପନ କରି କବିତାର ବିଳାସକୁ ରୂପ ଦେବା, ଈଶ୍ୱରଙ୍କ ନାଁରେ କବିତାର ପ୍ରେମ ଓ ସୌନ୍ଦର୍ଯ୍ୟବୋଧକୁ ବ୍ୟକ୍ତ କରିବା। କୃଷ୍ଣ କେବଳ ଗୋଟେ ମାଧ୍ୟମ। ତେଣୁ ଏ ହଉଛି ଧର୍ମ। ତେଣୁ ଏଥିପାଇଁ ଯୋଉ ସାହିତ୍ୟ ଲେଖା ହଉଥିଲା, ଏ ସାହିତ୍ୟରେ ସାଧାରଣ ମଣିଷର କୌଣସି ସମ୍ପୃକ୍ତି ନଥିଲା। ନା ଏଥିରେ ନଅଙ୍କ ଦୁର୍ଭିକ୍ଷର ଚିତ୍କାର ଶୁଭୁଥିଲା, ନା ମୋ ଭାଷା ବୁଡି ଯାଉଛି ବୋଲି ସେ ଭାଷାର କୌଣସି ପ୍ରଭାବ ତା ଭିତରେ ଥିଲା। କିନ୍ତୁ ଯେତେବେଳେ 1850 ପରେ ଆମେ ଆସୁଛେ, ସେତେବେଳେ ଆମେ ଦେଖୁଛେ ବିଚ୍ଛେଦ। Loving is a painful thing, not to be loved sure is worst pain. ଏଠି ପ୍ରେମ ନୁହେଁ, ପ୍ରେମଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ବିଚ୍ଛେଦ। ପ୍ରେମ ଅଛି, ପ୍ରେମ ନଥିଲେ ବିଚ୍ଛେଦ କେମିତି ଆସିବ? ପ୍ରେମ ଇମ୍ପୋର୍ଟାଣ୍ଟ ନୁହେଁ। ଲାବଣ୍ୟବତୀ ଭାବୁଛି ରାତି ପାଇଯିବ ନୁହେଁ, ପ୍ରେମ ଅଛି, କିନ୍ତୁ ବିଚ୍ଛେଦ ହଉଛି କାବ୍ୟର ମୁଖ୍ୟ ଟେକ୍ସଟ, ବିଚ୍ଛେଦ। ଏବଂ ବିଚ୍ଛେଦ ଆସୁଛି କାରୁଣ୍ୟ, କରୁଣ ରସ। କରୁଣ ରସ କୁହାଯାଉଛି କାରୁଣ୍ୟ। ଶୃଙ୍ଗାରକୁ ବଦଳେଇ ଯାଉଛି କାରୁଣ୍ୟ ରସରେ। ଏବଂ ଏଠି ହେଉଛି ସାଧାରଣ ମଣିଷ, କମନ ପିପୁଲ, ସାଧାରଣ ମଣିଷ। ଏ ଯେ ରାଜା ଘରର ଲୋକ ନୁହେଁ। କାବ୍ୟର ନାୟିକା ନାୟିକା କଣ ରାଜା ପୁଅ ରାଜା ଝିଅ ହେବେ ନା, ଏଠି ସାଧାରଣ ମଣିଷ, ଭଗିଆ ସାରିଆ ସାଧାରଣ ମଣିଷ, ଚିତ୍ରକଳା ଚମ୍ପା ସାଧାରଣ ମଣିଷ, ସାଧାରଣ ବର୍ଗର ଲୋକ ଉପନ୍ୟାସର ଚରିତ୍ର ହବ, ସାଧାରଣ ବର୍ଗର ମଣିଷର କଥା କହ। କେଡ଼େ ବଡ଼ ପରିବର୍ତ୍ତନ ହଉଛି। ଯେତେବେଳେ ଗୋଟେ ନବ ଜାଗରଣ ଆସେ, ଲେଖକ ଜାଗ୍ରତ ହୁଏ, ସେତେବେଳେ ସେ ମୋ ଚାରିକଡ଼ରେ ଏତେ ବିମୁଖ ଜନତା ପଡ଼ିଛନ୍ତି, ମୁଁ ଏଠି ରାଧାସୀତାଙ୍କ କଥା ଲେଖିବି। ତେଣୁ ଗୋଟେ ସାଧାରଣ ମଣିଷର କଥା ଆସିଲା ଏବଂ ସେ ସାଧାରଣ ମଣିଷର କଣ ଆସିଲା ନା ବଞ୍ଚିବାର ସଂଘର୍ଷ, ପ୍ରେମ। ଭୋକିଲା ପେଟରେ, ଖାଲି ପେଟରେ କେହି କେବେ ସ୍ୱପ୍ନ ଦେଖିପାରିବ ନାହିଁ, ପ୍ରେମ କରିପାରିବ ନାହିଁ। ବଞ୍ଚିବାର ଯୋଉ ସଂଘର୍ଷ ମଣିଷ, ଚାଉଳ ନାହିଁ, ଲୋକ ମରୁଛନ୍ତି, ଲୋକ ଛତରରେ ଖାଇ ଛତରଖିଆ ହେଇ ଗାଁ ତାକୁ ପୁରେଇ ଦଉନାହାନ୍ତି ଲୋକମାନେ। ସେ ଗାଁ ବାହାରେ କୋଉଠି ରହୁଛି, ଅଜାତି ହେଇଗଲା। ଛତରଖିଆ ତୁ ଛତରଖିଆ, ବଞ୍ଚିବା ପାଇଁ ଯାଇଥିଲା ଛତରରେ ଖାଇ। ଏବେ ତା ଜମି, ଘରବାଡି, ନଡିଆ ଗଛ, ବଗିଚା, ପୋଖରୀ ସବୁ ବନ୍ଧା ପକେଇକି ଯାଇଛି, ଆଉ ସେ ଫେରି ପାରୁନି। ଓଡିଆ ପୁଅ ନଅଙ୍କ ଦୁର୍ଭିକ୍ଷରୁ ଦାଦନ ଖଟିବାକୁ ଯାଉଛି, କୋଉ ରେଙ୍ଗାମ ଯାଉଛି, ଆସାମ ଯାଉଛି, କଳାପାଣି ଯାଉଛି, ସେ ଦାଦନ ଖଟୁଛି, ଘରକୁ ଫେରି ପାରୁନି। ତାକୁ ନେଇ ସାହିତ୍ୟ ଲେଖା ହବ ନା ଚନ୍ଦ୍ରଭାନୁର ଦୁଃଖକୁ ନେଇକି ସାହିତ୍ୟ ଲେଖା ହବ? ଏ ପ୍ରଶ୍ନ ନବଜାଗରଣ ପଚାରିଲା ଆପଣ କବିକି, ଲେଖକକୁ, କାହାକୁ ନେଇ ସାହିତ୍ୟ ଲେଖା ହବ? ତ ଭାଷା ଏଠି ବୁଡି ଯାଉଛି, ତ ମାଟି ଏଠି ପତିତ, ତାକୁ ନେଇ ସାହିତ୍ୟ ଲେଖା ହବ ନା ଗୋଟେ ପ୍ରେମର ପରିମଣ୍ଡଳ ଭିତରେ ଲାବଣ୍ୟବତୀର ଗଭାରେ କେମିତି ଫୁଲଟିଏ ଫୁଟିବ ସେଥିପାଇଁ ବସନ୍ତ ଋତୁର ବନ୍ଦାପନା ହବ? ଏ ପ୍ରଶ୍ନ ନବଜାଗରଣର ପ୍ରଶ୍ନ। ସେଥିପାଇଁ ସାଧାରଣ ମଣିଷର ବଞ୍ଚିବାର ସଂଘର୍ଷ ସାହିତ୍ୟ ଭିତରେ ରୂପ ପାଇଲା। ତେଣୁ ଏଇ ଯୋଉ ରୀତି ଯୁଗୀୟ ଆଡମ୍ବର ଗୁଡ଼ିକ ଥିଲା, ଏଗୁଡାକୁ ଫୋପାଡ଼ି ଦେଇ ନବଜାଗରଣ ନୂତନ ସଂସ୍କାର, ନୂତନ ଦର୍ଶନ, ନୂତନ ବାସ୍ତବତାକୁ ସମାଜରେ ଉଠାଇଲା। ଅତଏବ କାବ୍ୟ ଭାଷା, ଅଳଙ୍କାର ଆଉ ଛନ୍ଦ ଏଇ ଯୋଉ ସବୁ ଲେଖା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, କୁଟିଳ କୁନ୍ତଳା କାମ କେଳି କଳା, କି ଶବ୍ଦ, କି ଭାଷା, କେତେ ଗାମ୍ଭୀର୍ଯ୍ୟ! କହିଲା ବେଳ ଦେହ ଗୁଲୁଗୁଲ ହେଇ ଉଠୁଛି, କୋଲସ ଟେକି ଯାଉଛି ଦେହରେ। ଏଠି ଆସି ପହଞ୍ଚ ବଗିଆର ନେତ ଗାଇ ଯାଉଛି, ବଗିଆର 6 ମୁଣା 8 ମୁଠ ଯାଉଛି, ଘର ଯାଉଛି, 6 ମା ଆ ଗୁ ହେଇ ବିଚରା ତଣ୍ଟି ବାପୁଡ଼ାଟି ତା ସ୍ତ୍ରୀ କି ପିଟି ପିଟି ମାରି ଦଉଛି ରାମଚନ୍ଦ୍ର ମଙ୍ଗରାଜ। କି କରୁଣ କର୍କଶ! ପାଠ ପଢିଲା ବୋଲି ସୁନାଲେଖି ଝିଅ ରେବତୀ ବାପାକୁ ଖାଇଲା, ମାକୁ ଖାଇଲା, ବାହା ହବାକୁ ଥିବା ବାସୁକୁ ଖାଇଲା, ନିଜେ ମଲା, ବଞ୍ଚି ପାରିଲାନି ସମାଜରେ। 1898 ମସିହାର ସମାଜ ରେବତୀକୁ ବଞ୍ଚେଇ ଦେଲାନି। ଲୋକ କହିଲେ ପାଠ ପଢିଲା ବୋଲି ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶ, ଲୋ ରେବ ତୁ ନିଆଁ ଚୁଲି ହେଇ ପାଉଁଶ ହେଇଯା, ପୋଡି ମରିଯା ନିଆଁ ଚୁଲି। ପୀଡ଼ା ପାଠ ପଢିବ, ଭାଷା ସୁରକ୍ଷା ଆନ୍ଦୋଳନ, ମୋ ଭାଷା ଯୋଗେଇବାକୁ ପଡିବ। ଫକୀରମୋହନ ଚିନ୍ତା କଲେ ନାରୀ କି ପାଠ ନ ପଢିଲେ ଭାଷା ସୁରକ୍ଷା ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ନାରୀ ସଚେତନ ନାହିଁ ଯେ ଘର ଭିତରେ ପାଠ ବିକାଶ ଘଟିବ ନାହିଁ, ଶୈକ୍ଷିକ ପରିବେଶ ଘରେ ଆସିବ ନାହିଁ। ବଞ୍ଚିବା ସଂଘର୍ଷ। ତେଣୁ ଗ୍ରାମ୍ୟ ଭାଷା, ସାଧାରଣ ବର୍ଣ୍ଣନା, ନୂତନ ଛନ୍ଦ। ମହାଯାତ୍ରାରେ ରାଧାନାଥ ଅମିତ୍ରା ଅମିତ୍ର ଅକ୍ଷର, ମିତ୍ର ଅକ୍ଷର ଯୋଡ଼ିକିରି ଛନ୍ଦ ହଉଥିଲା ନା, କ ଅକ୍ଷର ରଖି, ବ ଅକ୍ଷର ରଖି, ସ ଅକ୍ଷର ରଖି, ଅମୁକ ପାଦରେ ନା ମିତ୍ର ଅକ୍ଷର ନାହିଁ, ଅମିତ୍ର ଅକ୍ଷର ପ୍ରୟୋଗ କଲା ରାଧାନାଥ। ଆଧୁନିକ ଜୀବନକୁ, ଆଧୁନିକ ସମସ୍ୟାକୁ, ଆଧୁନିକ ମନର ମଣିଷକୁ, ନୂଆ ନୂଆ କଥାକୁ ନେଇ ସାହିତ୍ୟ ଲେଖିବା ପାଇଁ ଛନ୍ଦ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଛନ୍ଦକୁ ଭାଙ୍ଗି ଦେଇକିରି ସେ ଅମିତ୍ରାକ୍ଷର ଛନ୍ଦ ସୃଷ୍ଟି କଲେ। ଅତଏବ ମାଇକେଲ ମଧୁସୂଦନ ଦତ୍ତ ବଙ୍ଗଳାରେ ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ କରିକି ଯଥେଷ୍ଟ ପ୍ରସିଦ୍ଧି ପାଇଥିଲେ ଏବଂ ବଙ୍ଗଳା ନବଜାଗରଣର ପ୍ରଭାବ କିନ୍ତୁ ଓଡ଼ିଶା ପଡୁଛି। ରାଧାନାଥ ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ କଲେ। ଏହା ଫଳରେ କଣ ହେଲା, ଓଡ଼ିଆ ସାହିତ୍ୟ ପାଶ୍ଚାତ୍ୟ ସାହିତ୍ୟର କୋଠି ଭିତରୁ ଫୁଟି ଆସିଲା ଏବଂ ଯୋଉ କବିମାନେ ଆସିଲେ, ଲେଖକମାନେ ଆସିଲେ, ଭୀମଭୋଇ, ରାଧାନାଥ, ଫକୀରମୋହନ, ମଧୁସୂଦନ ରାୟ, ଗଙ୍ଗାଧର ମେହେର, ଜଗମୋହନ ଲାଲା, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର, ଶଶିଭୂଷଣ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଆହୁରି ଅନେକ, ଆହୁରି ଅନେକ। କଣ ସେମାନେ ଲେଖିଲେ? ଆପଣ କେବେ ଭାବି ପାରୁଛନ୍ତି, ରେଢ଼ାଖୋଲର ଗୋଟେ ପାହାଡ ଉପରେ ବସି ଗାଈ ଚରଉଥିବା ଜଣେ ଅନ୍ଧ କବି ସେ ସେଠୁ ଘୋଷଣା କରୁଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କୋଉ ଭଞ୍ଜ, କୋଉ ଦୀନକୃଷ୍ଣ, କୋଉ କବି ସୂର୍ଯ୍ୟ, ରାଜ ଦରବାରୀ କବିମାନେ କେବେ କଣ ଜଗତ ବୋଲି ଗୋଟେ ଶବ୍ଦ ପ୍ରକାଶ କରିଥିଲେ? ଏ ଜଗତ, ଭୀମ ଭୋଇର ଜଗତ ଆଉ ବଳଦେବ ରଥର ଜଗତ କଣ ସମାନ? ଜଗତ କେବଳ ଜନେ ହସିବେ ଏଇ ତ ଫଳ, ସେ ଜଗତ ଏବଂ ଭୀମ ଭୋଇର ମୋ ଜୀବନକୁ ନର୍କେ ପକେଇ ଦେଇ ଜଗତକୁ ଉଦ୍ଧାର କରିବା, ଗୋଟେ ବଡ ବିସ୍ଫୋରଣ, ଗୋଟେ ଆଧ୍ୟାତ୍ମିକ ବିସ୍ଫୋରଣ ଘଟୁଛି ଓଡ଼ିଶାରେ। ଏବଂ ଜଣେ ସନ୍ଥ କବି, ବିଦ୍ରୋହୀ କବି, ଗୋଟେ ବ୍ରାହ୍ମଣବାଦର ବିରୁଦ୍ଧରେ ଦୃଢ ଭାବରେ ଠିଆ ହେଇକିରି ଏ ଦେଶର ଯୋଉ ରକ୍ଷଣଶୀଳତାର ଗଣ୍ଡିକି ଫୋପାଡ଼ି ଭାଙ୍ଗି ସେ ଚାହୁଁଛି ଗୋଟେ ସାଧାରଣ ନିପୀଡ଼ିତ ମଣିଷକୁ ଉଦ୍ଧାର କରିବା ପାଇଁ। ଏବଂ ସେ ମହିମା ସ୍ୱାମୀ ତାଙ୍କ ଗୁରୁକୁ କହୁଛି, ହେ ଗୁରୁ, ଏ ପାପ ଭାରକୁ ମୁଁ ବହିପାରିବିନି, ତୁମେ ବହନ କର, ତୁମେ ସୃଷ୍ଟିକର୍ତ୍ତା। ଯଦି ମୁଁ ତୁମେ ବହନ ନ କର, ମୁଁ ଏତିକି କରିପାରିବି, ମୁଁ ନିଜକୁ ଉତ୍ସର୍ଗ କରିଦେବି, ମୋ ଜୀବନକୁ ନରକରେ ପକେଇଦେବି। ନବଜାଗରଣର ଆଧ୍ୟାତ୍ମିକ ପାହାର ଏମିତି ଆସୁଛି ସାହିତ୍ୟରେ। ଏଇଟା କେଡ଼େ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଧାଡ଼ି ଓଡ଼ିଆ ସାହିତ୍ୟରେ ଗାର ପକେଇ ଦଉଛି ଇତିହାସରେ, ଆତ୍ମାକୁ ବଦଳଉଛି। ଓଡ଼ିଆ ସାହିତ୍ୟରେ ଆତ୍ମାକୁ ଚିରି ପକଉଛି ଗରଡ଼ା ପତ୍ରର କାବ୍ୟ ଗୁଡ଼ାକୁ ସବୁ। ମୋ ଜୀବନକୁ ନର୍କରେ ପକେଇକି ମୋ ଜଗତକୁ ଉଦ୍ଧାର କରେ। ଏବଂ ରାଧାନାଥ ରାୟ କଣ କବିତା ସେ ଲେଖିଲେ? କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଯୋଉ ପାଞ୍ଚଟି କାବ୍ୟ ସେ ଲେଖିଲେ, କୋଉ କାବ୍ୟର ନାୟିକାଟିଏ ବଞ୍ଚି ପାରିଲା ନାହିଁ। ଟ୍ରାଜେଡି ଆଲେ ଟ୍ରାଜେଡି। ଏଇଠି ପାଶ୍ଚାତ୍ୟ ପୃଷ୍ଠଭୂମି। ସିଏ ପଢିଲେ ରୋମିଓ ଜୁଲିଏଟ, ସିଏ ପଢିଲେ ପିରାମିସ ସ୍ପେସର, ସିଏ ପଢିଲେ ମୋରିସଙ୍କ ଆଟଲାଣ୍ଟା ରେସ୍, ଇଲିଆଡ, ଓଡିସି, ପିରାମିସ, ଥିସି, ଏଇ ସବୁ କାହାଣୀ, ଏସବୁ କାହାଣୀର ପ୍ରଭାବ ତାଙ୍କ ଉପରେ ପଡିଲା। ସେ କହିଲେ, ନା, ଈଶ୍ୱର ଗୋଟିଏ ଓଠ ଦେଇଛନ୍ତି ହସିବା ପାଇଁ, ଦିଟା ଆଖି ଦେଇଛନ୍ତି କାନ୍ଦିବା ପାଇଁ। ଏବଂ ଜୀବନର ବାସ୍ତବତା ଫୁଟି ଉଠେ କାରୁଣ୍ୟରେ, ବିଚ୍ଛେଦରେ। ଜୀବନର ଦ୍ୟୁତି ଫୁଟି ଉଠେ। ସୁନାକୁ ଯେତେ ପୋଡ଼ିବ, ସେ ସେତେ ମହକି ଉଠିବ। ଜୀବନକୁ ଯେତେ ପୋଡ଼ିବ, ଲୁହରେ, ଲହୁରେ, କୋହରେ, କାରୁଣ୍ୟରେ ପୋଡ଼ିବ, ଜୀବନ ପୋଡ଼ିବ, ସନ୍ତୁଳିବ, ସନ୍ତୁଳି ହବ, ସନ୍ତୁଳିବ। ପ୍ରତିକୂଳତା ଭିତରେ ବ୍ୟକ୍ତିତ୍ୱ ଫୁଟି କଅଁଳି ଉଠିବ କମଳ ପରିକା। ଏଇ ଯୋଉ ଅନୁଭବ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଟ୍ରାଜେଡି ଆଣିଲେ ରାଧାନାଥ ରାୟ। ପୁଣି ସେ କବି ମହାଯାତ୍ରା ଲେଖୁଛନ୍ତି, ପୁଣି ଦରବାର, ଚିଲିକା ଗୋଟେ ପ୍ରକୃତି କି ନାୟିକା। ଇଏ ହଉଛି ନବଜାଗରଣର ଫଳ। ଯୋଉଠି ଉଷା, ଚନ୍ଦ୍ରଭାଗା ମରିଯାଉଛନ୍ତି, ସେଠି ସେ ଓଡ଼ିଶାର ପ୍ରକୃତି ଚିଲିକାକୁ ନେଇକି ସୁନ୍ଦର କାବ୍ୟ ଲେଖୁଛନ୍ତି, ଉତ୍କଳ ମହାଯାତ୍ରା, ଦରବାର। ଏବଂ ସେଠି ଆମେ ଦେଖିବା ଫକୀରମୋହନ ସେନାପତି ଗଦ୍ୟ ଲେଖୁଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ଗପ ରେବତୀ 1898, ଫକୀରମୋହନ ସେନାପତି ଲେଖୁଛନ୍ତି। ଚାରୋଟି ଉପନ୍ୟାସ ଲେଖୁଛନ୍ତି ଏବଂ ଏଇ ଉପନ୍ୟାସରେ ଜମି, ଜମିଦାର, ସାଧାରଣ ମଣିଷର ଯୋଉ ସଂଘର୍ଷ, ଇଂରେଜ ରାଜତ୍ୱର 200 ବର୍ଷର ଇତିହାସ ତା ଭିତରେ ରହିଛି ଚାରୋଟି ଯାକ ଉପନ୍ୟାସ ଭିତରେ। ଅତଏବ ଆମେ ଯଦି ଦେଖିବା, ମଧୁରା ଲେଖୁଛନ୍ତି ସାହିତ୍ୟ। ମଧୁରା ବ୍ରହ୍ମ ଦର୍ଶନ, ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିଲେ ଯେ ବ୍ରହ୍ମ ଦର୍ଶନ ତତ୍ତ୍ୱ ଗୁଡାକୁ ଆଣି ମଣିଷକୁ ପ୍ୟୁରିଫାଇ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ଆଧ୍ୟାତ୍ମିକ କ୍ରାନ୍ତି ସୃଷ୍ଟି କରି ହିମାଚଳ ଉଦୟ ଉତ୍ସବ, ଋଷି ପ୍ରାଣୀ ଦେବାତର, ଏଇସବୁ କବିତା ଭିତରେ ଭାରତର ଆଧ୍ୟାତ୍ମିକ ମହତ୍ଵକୁ ସେ ପ୍ରତିପାଦନ କରିଛନ୍ତି। ଗଙ୍ଗାଧର ମେହେର ଭାରତୀୟ ଆଦର୍ଶ, ପ୍ରଣୟ ବଲ୍ଲରୀର ଶକୁନ୍ତଳା ହଉ, ତପସ୍ୱିନୀର ସୀତା ହଉ, କୀଚକ ବଧର ଦ୍ରୌପଦୀ ହଉ, ଭାରତୀୟ ଆଦର୍ଶର ମହିମା କେଡ଼େ ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ପ୍ରୟୋଗ କରୁଛନ୍ତି। ଏବଂ ଏଠି ଯଦି ଦେଖିବା, ପ୍ରଥମ ନାଟକ ଲେଖୁଛନ୍ତି 1877 ବାବାଜୀ, ପ୍ରଥମ ଗଳ୍ପ 1898 ରେବତୀ, ଫକୀରମୋହନ ଲେଖୁଛନ୍ତି। ଉପନ୍ୟାସ ପଦ୍ମମାଳୀ 1888 ଉମେଶ ଚନ୍ଦ୍ର ସରକାର ଲେଖୁଛନ୍ତି। ପ୍ରବନ୍ଧ 1873 ବିବେକୀ ରାଧାନାଥ ରାୟ ଲେଖୁଛନ୍ତି। ଏବଂ ସମାଲୋଚନା ସାହିତ୍ୟ ଆରମ୍ଭ ହଉଛି। ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। 1893 ମସିହାରେ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଉଛି କଟକ ଏବଂ ବାମନର ପ୍ରକାଶ ପାଉଛି 94 ମସିହାରେ ବିଜୁଳି ପତ୍ରିକା। ଇନ୍ଦ୍ରଧନୁ ପତ୍ରିକାରେ ଉପେନ୍ଦ୍ର ଭଞ୍ଜକୁ ଶ୍ରେଷ୍ଠ କବି ରୂପେ ତୁଳନା କରାଯାଉଛି ଏବଂ ବିଜୁଳି ପତ୍ରିକାରେ ରାଧାନାଥଙ୍କୁ ଶ୍ରେଷ୍ଠ କବି ରୂପେ ତୁଳନା କରାଯାଉଛି। ଏବଂ ଏଇ ଯୋଉ ରାଧାନାଥ ଆଉ ଭଞ୍ଜ, ଏ ତୁଳନାଟି ଠିକ ଏଇଭଳି ତୁଳନା ହେଇପାରେ। ରାଧାନାଥ ହେଲେ ନବଜାଗରଣର ପ୍ରତୀକ ଏବଂ ଭଞ୍ଜ ହେଲେ ପାରମ୍ପରିକ ସାହିତ୍ୟର ପ୍ରତୀକ। ଭଞ୍ଜ ଭର୍ସେସ ରାଧାନାଥ, ଇନ୍ଦ୍ରଧନୁ ଭର୍ସେସ ବିଜୁଳି, ଇଏ ହଉଛି ଗୋଟେ ପ୍ରାଚୀନତା ଆଉ ନବଜାଗରଣ ଭିତରେ ବାଡ଼ାବାଡ଼ି ସାହିତ୍ୟ। ଅତେ ରାଧାନାଥଙ୍କ ଭିତରେ ଯୋଉଠି ଚିଲିକା ଅଛି, ସେଠି ୱିଲିୟମ ସ୍କଟଙ୍କର ପ୍ରଭାବ ମଧ୍ୟ, ଲେଡି ଅଫ the ଲେକ୍ର ପ୍ରଭାବ ଅଛି। ଚିଲିକା, ୱିଲିୟମ ସ୍କଟଙ୍କ ଲେଡି ଅଫ the lake, ଏ ଦୁଇର ସମନ୍ୱୟ। ତେଣୁ ମୁଁ କାହିଁକି ପୃଷ୍ଠଭୂମିରେ ପାଶ୍ଚାତ୍ୟ ପୃଷ୍ଠଭୂମି ଆଲୋଚନା କରୁଥିଲି ଯେ ପାଶ୍ଚାତ୍ୟ ପୃଷ୍ଠଭୂମିକୁ ଆମେ ନ ଦେଖିଲେ ଏ ସାହିତ୍ୟର ଗୁରୁତ୍ୱ ବୁଝିପାରିବା ନାହିଁ। ତେଣୁ ଓଡ଼ିଆ ସାହିତ୍ୟରେ କବିତା, ନାଟକ, ଗଳ୍ପ, ଉପନ୍ୟାସ, ସମାଲୋଚନା, ଅନୁବାଦ ସବୁ ଯାକ ସାହିତ୍ୟ ସୃଷ୍ଟି ହେଉଛି, ଯାହାକୁ ଆମେ କହିପାରିବା ନବଜାଗରଣର ସାହିତ୍ୟ ଏବଂ ତାର ସ୍ୱରୂପ ସବୁ ଏଇ ସାହିତ୍ୟ। ଏଇ ପ୍ରସଙ୍ଗ ଗୁଡ଼ିକୁ ଆମେ ଆଲୋଚନା ପରିସରଭୁକ୍ତ କରିପାରିବା। ଆକୁ ଆହୁରି ଅଧିକ ଜାଣିବା ପାଇଁ ହେଲେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଓଡ଼ିଶାରେ ଉପଲବ୍ଧ ଅଛି। ବିଶେଷ କରି ମୋର ଗୋଟିଏ ପୁସ୍ତକ ଅଛି, ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରାଦେଶିକ ସାହିତ୍ୟ ତତ୍ତ୍ୱ। ଏ ପୁସ୍ତକରେ ମଧ୍ୟ ଓଡ଼ିଶାର ନବଜାଗରଣ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ତାକୁ ମଧ୍ୟ ଆପଣମାନେ ଏଇଥିରୁ ଦେଖି ଦେଖି ବୁଝିପାରିବେ। ଏ ସମ୍ପର୍କରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଲୋଚନା ଏଇ ପୁସ୍ତକରେ ପ୍ରାଦେଶିକ ସାହିତ୍ୟ ତତ୍ତ୍ୱ ଭାବରେ ସଂଯୋଗ କରାଯାଇଛି। ବନ୍ଧୁଗଣ, ମୁଁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ଓଡ଼ିଆ ସାହିତ୍ୟରେ ନବଜାଗରଣ କ'ଣ ଆଉ ତାର ସ୍ୱରୂପ ସମ୍ପର୍କରେ ବିଧିବଦ୍ଧ ଭାବରେ ସାମାନ୍ୟ ତଥ୍ୟ ପାଇପାରିଥିବେ। ଧନ୍ୟବାଦ।